Hello friend, good morning. Wish you all a happy Kartik Purnima. ଡଙ୍ଗା ଭସାର ଅନେକ ଅନେକ ହାର୍ଦ୍ଦିକ ଓ ଶୁଭକାମନା। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତିକୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓରେ ଗୋଟେ କମେଣ୍ଟ ବି କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ବଟନ୍ ଯେଉଁଟା, ବେଲ୍ ନୋଟିଫିକେସନ୍ ଆଇକନ୍ ଯେଉଁଟା, ସେଇଟାକୁ ବି ପ୍ରେସ୍ କରିଦିଅନ୍ତୁ ଆଉ ତା'ର ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଦେବି ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ଯିବ। ସୋ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତଙ୍କ ଘରେ ଆଜି କିଛି ନା କିଛି ସ୍ପେସିଆଲ୍ ବନୁଥିବ। ମୁଁ ବି କିଛି ସ୍ପେସିଆଲ୍ ନୁହେଁ, ମୋର ସିମ୍ପଲ୍ରେ ଆଜି କିଛି ଲଞ୍ଚ ବନେଇଛି, ଯେଉଁଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଆମର ସବୁ ବର୍ଷ ପ୍ରାୟତଃ ଛୋଟବେଳୁ ମୁଁ ଦେଖିକି ଆସିଛି, ଆମ ଘରେ ସେମିତି ବନେ, ତ ମୁଁ ସେଇଟା ଟ୍ରାଡ଼ିସନ୍ଟା ବି ଫଲୋ କରିଛି। ଆଜି ମୁଁ ଯାହା ବନେଇଛି, ସେଇଟା ସବୁ ବର୍ଷ ପ୍ରାୟ ଆମ ଘରେ ବନେ ଆଉ ସେଇଟା କାର୍ତ୍ତିକ ମାସରେ ବହୁତ ଫେମସ୍ ଗୋଟେ ଡିଶ୍, ଯେଉଁଟା ଆମ କଟକ ସାଇଡ଼୍ରେ ବେଶୀ ବନେ। ପୁରୀ ସାଇଡ଼୍ରେ ବି ବନୁଥିବ ଆଉ କୁଆଡ଼େ କୁଆଡ଼େ ବି ବନୁଥିବ ତ ମୁଁ ଜାଣିନି, ମୋତେ କମେଣ୍ଟ କରିବେ। କିନ୍ତୁ ଆମ କଟକ ସାଇଡ଼୍ରେ ମୁଁ ବହୁତ ଦେଖିଛି ସେଇଟା ବନେ, ତ ଆଜି ମୁଁ ସେଇଟା ହିଁ ବନେଇ। ସିମ୍ପଲ୍ ରେସିପି, ସେଥିପାଇଁ ରେସିପି ସେୟାର କରିନି। ଆପଣଙ୍କୁ ପ୍ରୋସେସ୍ ଯଦି ହେବ ମୁଁ ଭଏସ୍ ଓଭରରେ କହିଦେବି। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମୁଁ କ'ଣ କ'ଣ ଲଞ୍ଚ ବନେଇଛି। ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ତାଙ୍କ କାମରେ ଯାଇଛନ୍ତି। ତ ଏବେ ମୁଁ ମୋ କାମ ସାରିକି ଟିକେ ବସିଛି, ଆପଣମାନଙ୍କ ସହିତ ଟିକେ କଥା ହେଉଛି। କଥା ହେଇସାରିଲେ ମୁଁ ଯିବି, ମୋ କାମ ବି କରିବି। ତ ଆଜିର ଲଞ୍ଚରେ ମୁଁ ବନେଇବି ଯାହା ପୁରା ସିମ୍ପଲ୍ ସିମ୍ପଲ୍ ରେସିପି, ସେଇଟା ବି ମୁଁ ଆପଣମାନଙ୍କୁ ଯଦି ଦେଖେଇବିନି, ବନେଇ ସାରିଲା ପରେ ଦେଖେଇବି। ଆଉ ରେସିପି ତ ସେୟାର କରିପାରିବିନି। ଆଉ ଯଦି କେତେବେଳେ ବନାଏ ରେସିପି ସେୟାର। ଯେହେତୁ ସିମ୍ପଲ୍ ଜିନିଷ ବନେଇବି, ରେସିପି ସମସ୍ତେ ପ୍ରାୟତଃ ଜାଣିଥିବେ, ଆଉ କ'ଣ ସେୟାର କରିବି? ହେଲେ ମୁଁ କେମିତି ବନେଇଛି ସେଇଟା ମୁଁ କହିଦେବି। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଯାହା ଯାହା କରିବି ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ସେତେ ତକ ବାଏ ବାଏ। ତ ଏବେ ମୁଁ ଲଞ୍ଚ ବନେଇ ସାରିଲିଣି, ଆପଣଙ୍କୁ ଦେଖେଇବି ମୋ ଲଞ୍ଚରେ ଆଜି କ'ଣ କ'ଣ ବନେଇଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସ୍ପେଶିଆଲ୍। ସ୍ପେଶିଆଲ୍ ତ ନୁହେଁ, ସିମ୍ପଲ୍, ହେଲେ ଯେଉଁଟା ଆମର ପ୍ରଥା, ଯେଉଁଟା ଆମର ପରମ୍ପରା, ଯେଉଁଟା ଆମେ ଦେଖି ଆସିଛେ, ଶିଖି ଆସିଛେ, ସେମିତି ହିଁ କିଛି ବନେଇଛି। ସେଇଟା ଚାଲନ୍ତୁ ଆପଣଙ୍କୁ ଦେଖେଇବି ଆଜି ମୁଁ କ'ଣ ବନେଇଛି ଲଞ୍ଚରେ। ରେସିପି ତ ସେୟାର କରିନି, ଯଦି ହେବ ମୁଁ ପ୍ରୋସେସ୍ କହିଦେବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ବନେ ଆମର କାର୍ତ୍ତିକ ପୂର୍ଣ୍ଣିମାରେ, ପୁରା କାର୍ତ୍ତିକ ମାସ ସାରା ହିଁ ବନେ, ସେଇଟା ହେଉଛି ଡାଲମା। ଏଇଟାକୁ ହବିଷ ଡାଲମା କୁହାଯାଏ ବା ସାରୁ ଆଉ କଦଳୀର ଡାଲମା କୁହାଯାଏ। ଏଥିରେ ଖାଲି ସାରୁ, କଦଳୀ ଆଉ ମୁଗ ପଡ଼ିଛି, ଆଉ କିଛି ବି ପଡ଼ିନି। ଏଇଟା ମୁଁ ଯେହେତୁ ଗୋଟେ ତେଲରେ ଛାଣିଥିଲି, ସେଇ ତେଲରେ ହିଁ ଛୁଙ୍କ ଦେଇଦେଇଛି, ସେଥିପାଇଁ ଟିକେ ୟେଲୋ ୟେଲୋ ଦେଖାଯାଉଛି। ଆଉ ସାରୁ, ଆପଣ ସାରୁ, କଦଳୀ ଆଉ ଓଉ, ଏଥିରେ ଓଉ ବି ପଡ଼େ, ମୁଁ ଓଉ ପକେଇନି। ଆପଣ ମୁଗକୁ ଟିକେ ଆଗ ଭାଜି ନେବେ, ଟିକେ ଖାଲି ଭାଜିକି ତାପରେ ତାକୁ ପାଣି ଦେଇକି ଟିକେ ସିଝେଇ ଦେବେ। ଟିକେ ସିଝିଗଲା ପରେ ତା ଦେହରେ କଦଳୀ ଆଉ ସାରୁ ପକେଇ ସିଝେଇ ଦେବେ। ସିଝିଗଲା ପରେ ଯଦି ଆପଣମାନଙ୍କ ପାଖରେ ଓଉ ଅଛି, ତାହେଲେ ଓଉ ଟିକେ ପକେଇ ସିଝେଇ ଦେବେ। ମୋ ପାଖରେ ତ ନାହିଁ, ମୁଁ ପକେଇନି। ଲେମ୍ବୁ ଅଛି, ଖାଇଦେବି, ଆଡ଼ଜଷ୍ଟ ହେଇଯିବ। ତ ସେଇଟା କରିସାରିଲା ପରେ ଆପଣ ଜିରା ଆଉ ଘିଅର ଛୁଙ୍କ ଲଗାଇବେ। ଯଦି ଆପଣ ଘିଅ ଖାଉନଥିବେ, ତାହେଲେ ରିଫାଇନ୍ ତେଲ ଆଉ ଜିରାର ଛୁଙ୍କ ଦେବେ। ତ ଏଇଟା ଆଜି ଆମର ସ୍ପେସିଆଲ୍, ଯେଉଁଟା ହେଲା ହବିଷ ଡାଲମା। ଏଇଟା ସାଙ୍ଗରେ ଅରୁଆ ଭାତ ଆଉ ଲେମ୍ବୁ, ଆଉ ତା ସହିତ ଯାହା ସାଇଡ଼୍ରେ ବନେଇଛି ସେଇଟା ଦେଖନ୍ତୁ। ଏଇଟା ହେଲା ସାଧାରେ କଦଳୀ ଆଳୁ ଭଜା। ଆର ରେସିପି ଯଦି କେବେ ହେବ ଆଗକୁ ସେୟାର କରିବି। ଏଇଟା ଆଜି ସବୁ ବିନା ପିଆଜ ରସୁଣରେ ଅଛି। ତ ଏଇଟା ମୁଁ ସାଧାରେ କଦଳୀ ଆଉ ଆଳୁକୁ ଭାଜି ନେଇଛି। ତ ଏଇଟା ସେଇଟା ଅଛି କଦଳୀ ଆଉ ଆଳୁର ଭଜା, ତ ଦେଖନ୍ତୁ। ଆଉ ତା ସହିତ ଅଛି ଆମର ସମସ୍ତଙ୍କର ପ୍ରାୟତଃ ଫେଭରାଇଟ୍, ଓଡ଼ିଆମାନଙ୍କର ଶାଗ ଭଜା। ଦେଖେଇଲି ମୁଁ ଆପଣମାନଙ୍କୁ ଆଜିର ଯାହା ମୁଁ ଲଞ୍ଚ ବନେଇଛି, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇଲି। ରେସିପି ତ ସେୟାର କରିନି, କିନ୍ତୁ ଯେଉଁଟା ସ୍ପେସିଆଲ୍ ଡିଶ୍ ତାର ରେସିପି ସେୟାର କରିନି, କିନ୍ତୁ କହିଦେଲି। ତ ଆପଣମାନେ ଯଦି ଚାହିଁବେ ଘରେ ଟ୍ରାଏ ବି କରିପାରିବେ। ଏଇଟା କାର୍ତ୍ତିକ ମାସରେ ବନେ ଆଉ ବହୁତ ଭଲ ଟେଷ୍ଟି ବନେ। ତ ଏବେ ମୋର ସରିଲାଣି ଲଞ୍ଚ ପ୍ରିପାରେସନ୍। ହଜବେଣ୍ଡକୁ ୱେଟ୍ କରିଛି, ଆସିଲେ ମିଶିକି ଲଞ୍ଚ କରିବୁ। ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ସବୁ ସ୍ପେଶିଆଲ୍ କଲେ କମେଣ୍ଟ କରିବେ। ଏଠି ତ ଯେମିତି ଡଙ୍ଗା ଭସା ପାଇଁ କେଉଁଠି ପରମିସନ୍ ନାହିଁ କି ମନ୍ଦିର ଫନ୍ଦିର ଯିବା ପାଇଁ ବି ପରମିସନ୍ ନାହିଁ, ତ ସବୁ କିଛି ଘରେ କରିବାକୁ ପଡ଼ୁଛି। ଘରେ ହିଁ ପୂଜା କରିବା କଥା। ପାଖରେ ତ ଆମେ ଏତେ ଜାଣିନୁ କେଉଁଠି କ'ଣ ଯିବାକୁ ପଡ଼େ, ତ ସେଥିପାଇଁ ଆମେ ଯାଇନୁ। ଟାଉନରେ ତ ଆପଣମାନେ ଜାଣିଥିବେ। ଗାଁରେ ତ ସମସ୍ତେ ଆମର ଭସେଇଛନ୍ତି ଡଙ୍ଗା। ଆପଣମାନେ ଭସେଇଛନ୍ତି କି ନାହିଁ କମେଣ୍ଟ କରିବେ। ଏଠି ତ ଯେହେତୁ ପରମିସନ୍ ନାହିଁ, ସବୁଆଡ଼େ ପ୍ରାୟ ପୋଲିସ ଅଛନ୍ତି କରୋନା ପାଇଁ, ତ ଏଠି ଏତେ ପରମିସନ୍ ନାହିଁ ଡଙ୍ଗା ଭସେଇବାର କି ଫ୍ୟାସିଲିଟି ନାହିଁ। ଯଦି ଆପଣମାନେ ଭସେଇଛନ୍ତି କମେଣ୍ଟ କରିବେ। ଆଉ ଡଙ୍ଗା ଭସା କେମିତି ସେଲିବ୍ରେଟ୍ କଲେ? ଆମେ ତ ଡଙ୍ଗା ଭସା କହୁ କଟକରେ, ଆଉ କେଉଁଠି କ'ଣ କହନ୍ତି? ଡଙ୍ଗା ଭସା କାର୍ତ୍ତିକ ପୂର୍ଣ୍ଣିମା ବି କହନ୍ତି। ଆକୁ ଛାଡ଼ି ଆଉ କ'ଣ କହନ୍ତି ଯଦି ଜାଣିବେ କମେଣ୍ଟ କରିବେ।
ଏବେ ମୁଁ ଦେଖେଇଲି ଆପଣମାନଙ୍କୁ। ତ ସେଇଟା ହଜବେଣ୍ଡ ଆସିଲେ ଖାଇବୁ, ସେତେବେଳକୁ କଥା ହେଉଛି। ସେତେ ତକ ବାଏ ବାଏ।
ଏଠି ମୁଁ ନେଇଯାଇଛି ଆମର ଲଞ୍ଚ। ଦେଖନ୍ତୁ, ଆମେ ଲଞ୍ଚ ଏନ୍ଜୟ କରୁଛୁ ଆଜିର ସିମ୍ପଲ୍ ଲଞ୍ଚ। ଲଞ୍ଚ କରିସାରିକି ଆପଣଙ୍କ ସହିତ କଥା ହେଉଛି। ଏଇଟା ଆମ ଲଞ୍ଚ ବାଢ଼ି ଦେଇଛୁ, ରେଡ଼ି ହେଇଯାଇଛି lunch.
Hello friend, good evening. ତ ଏବେ ଇଭିନିଂ ଟାଇମ୍ ହେଲାଣି। ମୁଁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଯେମିତି ଡିନର୍ ବନେଇବି, ଯେମିତି ଆଜି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବନେଇଥିଲି ଲଞ୍ଚ, ସେମିତି ଡିନର୍ ଆଜି ବନେଇବି। ଡିନର୍ ଆଜି କିଛି ସ୍ପେଶିଆଲ୍। ସ୍ପେଶିଆଲ୍ ସମସ୍ତଙ୍କ ପାଇଁ କି ନାହିଁ ଜାଣିନି, ଆମ ପାଇଁ ବହୁତ ସ୍ପେଶିଆଲ୍। ତ ଡିନର୍ ଆଜି ବନିବ କ'ଣ ନା ପିଠା। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ କେଉଁ ପିଠା ବନଉଛି, କ'ଣ କରୁଛି ଆଉ ତା'ର ପ୍ରୋସେସିଂ କେମିତି। ତ ଚାଲନ୍ତୁ ଦେଖିବା ପିଠା କେମିତି ବନଉଛି।
ଏଇଟା ପିଠା ବନେଇବା ପାଇଁ ମୁଁ ନେଇଯାଇଛି ଯାହା ଇନଗ୍ରିଡ଼ିଏଣ୍ଟ ଦରକାର, ସେ ଇନଗ୍ରିଡ଼ିଏଣ୍ଟ ଦୁଇଟା ଇନଗ୍ରିଡ଼ିଏଣ୍ଟ ଦରକାର। ସେଇଟା ହେଉଛି ଚାଉଳ ଆଉ ଗୋଟେ ହେଉଛି ନଡ଼ିଆ। ତ ସେଇ ଦୁଇଟାକୁ ନେଇକି ମିକ୍ସ କରିକି ମୁଁ ବନେଇବି ଏ ପିଠା। ତ ସେଇଟା ହେଉଛି ସରୁ ଚକୁଳି ପିଠା। ଦେଖନ୍ତୁ, ଆଜି ଏଠି ମୁଁ କ'ଣ କରୁଛି ନା ସେଟାକୁ କାଢ଼ୁଥିଲି ଯେତିକି ଦରକାର ଚାଉଳ ଆଉ ନଡ଼ିଆର କ୍ୱାଣ୍ଟିଟି। ଆପଣ ଯଦି 3 ମୁଠା ଚାଉଳ ନେଉଛନ୍ତି, ତାହେଲେ ଆପଣ ସେଇ ହିସାବରେ ଗୋଟେ ମୁଠା ନଡ଼ିଆ ନେବେ। କ୍ୱାଣ୍ଟିଟିଟା ସେମିତି ମୁଁ ରଖିଛି ସରୁ ଚକୁଳି କରିବା ପାଇଁ। ତ ଏଠି ମୁଁ ସେଇଟାକୁ କାଢ଼ୁ। ଦେଖନ୍ତୁ, ଏଠି ମୁଁ ଦେଖେଇ ଦେଉଛି, ଚାଉଳ ଆଉ ନଡ଼ିଆ ମୋର ରେଡ଼ି ହେଇଯାଇଛି। ଏଥିରେ ମୁଁ ଖାଲି ପାଣି ଦେଇ ତାକୁ ବାଟିବାକୁ ନେବି। ଏଠି ମୁଁ ବାଟିବାକୁ ଆସିଗଲି। ଆମର ଯେହେତୁ ଗ୍ରାଇଣ୍ଡର ଯେଉଁଠି ରଖିଛି ସେଠୁ ପ୍ଲଗ୍ ପାଏନି ତା'ର, ତ ଷ୍ଟୁଲ୍ ଉପରେ ଟିକେ ରଖିକି କରିବାକୁ ପଡ଼େ। ଏଠି ମୁଁ ଗ୍ରାଇଣ୍ଡରକୁ ରଖିଦେଇକି ସେଟ୍ କରିଦେଇଛି। ଏବେ ମୁଁ ସେଇଟାକୁ ବାଟିଦେବି। ରେଡ଼ି ହେଇଯାଇଛି ମୋର ବାଟିବା ପାଇଁ। ବାଟି ବାଟି
ତ ଏଠି ମୁଁ ଚେକ୍ କରୁଥିଲି ଯେ ଯେଉଁଟା ମୋର ଯେତିକି କନସିଷ୍ଟେନ୍ସି ଦରକାର ବା ଯେତିକି ଚିକଣ ହେବା ଦରକାର, ସେତିକି ହେଇଛି କି ନାହିଁ। ଏଇଟା ମୁଁ ସେଠି ଚେକ୍ କରୁନଥିଲି କି ଆଉ ପାଣି ଲାଗିବ କି ନାହିଁ। ତ ଏଇଟା ଚେକ୍ କରିସାରିଲା ପରେ ମୁଁ ତାକୁ ଆଉ ଟିକେ ସ୍ମୁଥ୍ କରିଦେବି। ଦେଖିଲେ ଯେତିକି ଦରକାର ସେତିକି।
ତ ଏଠି ମୁଁ କାଢ଼ି ନେଉଛି। ମୋର ଯେତିକି ବାଟି ହେବା କଥା ବାଟି ହେଇସାରିଲାଣି। ତ ସେଟା ମୁଁ କାଢ଼ି ନେଉଛି। କାଢ଼ି ନେଲା ପରେ ଆର କନସିଷ୍ଟେନ୍ସି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ଏଇଟା ମୋର ଯେତିକି ହେବା କଥା ସେତିକି ହେଇଯାଇଛି। ଏଇଟା ମୁଁ କାଢ଼ି ନେବି ଏବେ। କାଢ଼ି ନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତାର କନସିଷ୍ଟେନ୍ସି ଏତିକି ରହିଲେ ଆପଣ ଜାଣିବେ ଠିକ୍ ଏଇଟା ହେଉଛି ଚିକଣ, ପୁରା ବାଟି, ପୁରା ଚିକଣ ବାଟି।
ଏବେ ମୁଁ ପିଠଉ ବାଟି ସାରିଲିଣି। ଚାଲନ୍ତୁ ବନେଇବା, ପିଠା ବନେଇବା। ଦେଖିବା ତାର କନସିଷ୍ଟେନ୍ସି କେମିତି ହେଇଛି। ପିଠଉର କନସିଷ୍ଟେନ୍ସିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପିଠା, ସବୁ ପିଠାର କନସିଷ୍ଟେନ୍ସି ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ। ତ ଏଇ ପିଠାର କନସିଷ୍ଟେନ୍ସି ତ ମୁଁ ଆପଣଙ୍କୁ ଦେଖେଇଲି ତାର ଇଏଟା। ଚାଲନ୍ତୁ, ଢାଳିଲା ବେଳେ ମୁଁ ଆପଣଙ୍କୁ ଦେଖିବି ଆର କନସିଷ୍ଟେନ୍ସି କେମିତି। ଦେଖନ୍ତୁ, ଏଇଟା ହେଲା ଯେଉଁ ମୁଁ ବାଟିକି ରଖିଥିଲି ବ୍ୟାଟରଟା। ଏବେ ତାର କନସିଷ୍ଟେନ୍ସି ଦେଖାଉଛି। ଦେଖନ୍ତୁ, ସରୁ ଚକୁଳି ପାଇଁ ପୁରା ପତଲା ବ୍ୟାଟର ଦରକାର, କାରଣ ଏଇଟା ପୁରା ପତଲା ସରୁର ପିଠା ହେଇଥାଏ। ଦେଖନ୍ତୁ କେମିତିଆ କନସିଷ୍ଟେନ୍ସି, ଆପଣ ତ ଦେଖିଲେ, ପୁରା ପତଲା। ପିଠା କଲାବେଳେ ଦେଖାଉଛି।
ତ ଏବେ ପିଠା କରିବା ପାଇଁ ମୁଁ ତାୱା ବସେଇ ଦେଇଛି। ତାୱା ଗରମ ହେଇଯିବ, ପୁରା ତାତିଯିବ, ଯେତେବେଳେ ଧୂଆଁ ବାହାରିବ ସେତେବେଳେ ଆପଣ, ମୁଁ ଏମିତି ଗୋଟେ ବାଇଗଣ ଭୁଣ୍ଡି ସାହାଯ୍ୟରେ ତାକୁ ଗ୍ରୀସ୍ କରିଦେଉଛି। ଆପଣମାନେ ଯେଉଁଥିରେ କମ୍ଫର୍ଟେବୁଲ୍ ସେଇଥିରେ କରିବେ। ଏଇଟା ମୁଁ ଦେଶୀ ମେଥଡ଼ ମୁଁ ଆପ୍ଲାଏ କରିଛି। ତ ଏଇଟା ମୁଁ କରି ନେଉଛି। ଏଠି ଘଷି ଦେଉଛି। ଦେଖନ୍ତୁ, ଯେତିକି ଇଏ କରିବା କଥା ଘଷି ସାରିଲା ପରେ ଆପଣ ସିମ୍ କରିଦେବେ ଗ୍ୟାସ୍କୁ। ତାପରେ ଏଠି ପକାଇବେ ଆପଣ ପିଠା। ଦେଖନ୍ତୁ, ମୋର ବ୍ୟାଟର କେତେ ପତଲା ହେଇଛି, ଦେଖିପାରୁଥିବେ ଆପଣମାନେ କେତେ ପତଲା ହେଇଛି। ତ ତାକୁ ପକାଇଲା ମାନେ ସେମିତି ହେଇଯିବ। ତାକୁ ଟିକେ ବୁଲେଇବେ ଆପଣମାନେ। ତ ଏମିତି ବୁଲେଇ ବୁଲେଇ ଯଦି ପକାଇ ପାରୁଥିବେ ତାହେଲେ ପକାଇକି ବୁଲେଇଲେ, ଏଇଟା ମୁଁ ସୁଟ୍ ପାଇଁ ଏମିତି କରିଛି, ତ ଆପଣମାନେ ଏମିତି ପକାଇକି ତାକୁ ଚିମୁଟାରେ ମଧ୍ୟ ବୁଲେଇ ପାରିବେ। ଦେଖନ୍ତୁ, ଏଇଟା ମୁଁ ଚିମୁଟାରେ ବୁଲେଇ ଦେଉଛି। ଦେଖନ୍ତୁ, ଯେମିତି ପୁରା ପତଲା କନସିଷ୍ଟେନ୍ସି ହେଇଥିବା ଦରକାର। ଏଇଟା ମୋର ଫାଷ୍ଟ ପିଠା, ତ ଟିକେ ଇଏ ହେବ। ତ ଏଇଟା ବନଉଛି। ଏଇଟା ବନେଇ ସାରିଲା ପରେ ଏଇଟା ବହୁତ ଟେଷ୍ଟି ଲାଗେ ଏଇ ପିଠାଟା ଖାଇବାକୁ। ଆଉ କାହାର କାହାର ଏଇ ପିଠା ଫେଭରେଟ୍ ଟିକେ କମେଣ୍ଟ କରିବେ। ତ ଏଇଟା ମୁଁ ଚାଲିଛି ମୋର ପ୍ରୋସେସିଂ। ତ ଏଇଟା ହେଇଗଲାଣି, ପିଠାଟା ପକେଇ ସାରିଲାଣି। ପକେଇ ସାରିଲା ପରେ ତାକୁ ମୁଁ ରଖିଦେବି। ହେଇଗଲା ପରେ ତାକୁ କାଢ଼ି ବାହାର। ତ ଏଇଠି ଦେଖନ୍ତୁ, ମୁଁ ପିଠା ଦେଖିଥିବି, ସେ ସାଇଡ଼ରୁ ସାଇଡ଼ରୁ ତାର ଅଟୋମେଟିକାଲି ଛାଡ଼ିବା ଷ୍ଟାର୍ଟ କରିବ। ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଯେତେ ତକ ସେ ସାଇଡ଼ରୁ ସାଇଡ଼ରୁ ଛାଡ଼ିନି, ଆପଣ ଜାଣିବେ ହେଇନି। ତ ପିଠାଟା ମୋର ମୁଁ ଦୁଇ ପଟ ସାଇଡ଼ରେ ଟିକେ କରିଦେଉଛି। ଆପଣଙ୍କୁ ଦୁଇ ପଟ ସାଇଡ଼୍ ବି କରିବା ଦରକାର ନାହିଁ, ୱାନ୍ ସାଇଡ଼୍ରେ ବି ହେଇଯାଏ। ଦୁଇ ପଟ ସାଇଡ଼୍ ମୁଁ ଟିକେ କରିଦେଲି, ସେମିତି କିଛି କମ୍ପଲସରି ନାହିଁ ଏଇଟା। ତ ଏଠି ଆପଣ ଏମିତି ପିଠାଟାକୁ ଏମିତି ଭାଙ୍ଗି ନେବେ ପରଟା ସେପ୍ରେ। ତ ଏଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ଏଇଟା ହଜବେଣ୍ଡଙ୍କର ଗୋଟେ ଫେଭରାଇଟ୍ ପିଠା। ଦେଖନ୍ତୁ, ଏଠି ଆମର ପିଠା ରେଡ଼ି ହେଇଯାଇଛି ଡିନର୍ ପାଇଁ। ତ ଏଇଟା ହେଲା ଆଜିର ଆମର ଡିନର୍, ସିମ୍ପଲ୍ ଡିନର୍। ତ କାର୍ତ୍ତିକ ପୂର୍ଣ୍ଣିମାର ସ୍ପେଶିଆଲ ପିଠା ଏଇଟା। ଦେଖନ୍ତୁ, ଏଇଟା ଆମର ବନିଯାଇଛି। ଏଠି ପିଠା ବନିଯାଇଛି। ଏଟାକୁ ଆଜି ଆମେ ଖାଇବୁ ରାତିରେ। ଏଇଟା ହେଲା ଆମର ଆଜିର ରାତିର।
ହ୍ୟାଲୋ ଫ୍ରେଣ୍ଡ, ତ ଆଜି ମୁଁ ମୋର ଦିନର ଯାହା ଯାହା ଆକ୍ଟିଭିଟିଜ୍ କଲି, ସେଇଟା ଆପଣଙ୍କ ସହିତ ସେୟାର କଲି। ଏବେ ଟାଇମ୍ ହେଇଗଲାଣି ବ୍ଲଗ୍କୁ ଏଣ୍ଡ କରିବା ପାଇଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋର ଭିଡ଼ିଓରେ କମେଣ୍ଟ କରିବେ, ମୋ ଭିଡ଼ିଓକୁ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ତାହେଲେ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେତେ ତକ ବାଏ ବାଏ।